ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଝାରସୁଗୁଡ଼ା ଓ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ ଓ ଶିଳାନ୍ୟାସ। ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। କେନ୍ଦ୍ରାପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷକୁ ନେଇ 12 ଘଣ୍ଟିଆ ବନ୍ଦ ପାଳନ। ଉତ୍ତେଜନା ଯୋଗୁଁ ସହରରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ ସେବା ବନ୍ଦ। ସଙ୍କଟରେ ଦେଶର ଦ୍ୱିତୀୟ ସର୍ବବୃହତ ଲୁଣା ଜଙ୍ଗଲ। ବନ ବିଭାଗ ଓ କାଠ ମାଫିଆଙ୍କ ସଲାସୁତୁରାରେ ଚାଲିଛି କାଠ ତସ୍କରୀ। ଫରେଷ୍ଟ ଅଫିସ ପାଖରୁ ହେଉଛି ଚୋରି। ଅଧିକାରୀ କହୁଛନ୍ତି ଖବର ନାହିଁ। ଏବଂ ଲୋକଙ୍କ ପାଇଁ କାଳ ପାଲଟିଛି କାରଖାନାରୁ ବାହାରୁଥିବା ପିଲେଟ୍। ଠିକା ସଂସ୍ଥାର ଖିଆଲ ମନୋଭାବ। ରାଜରାସ୍ତାରେ ପଡୁଛି ଟନ୍ ଟନ୍ ପିଲେଟ୍, ବଢୁଛି ଜନ ଅସନ୍ତୋଷ। କୋରାପୁଟରେ ଡାକ୍ତରଙ୍କ ଉଦ୍ୟମକୁ ପ୍ରଶଂସା। ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରୟାସ ଯୋଗୁଁ ଜିଲ୍ଲାରେ କମିଛି ମ୍ୟାଲେରିଆ। ଦଶମନ୍ତପୁର ବ୍ଲକ ଥିଲା ସବୁଠାରୁ ଅଧିକ ମ୍ୟାଲେରିଆ ପ୍ରବଣ।